गौरचन्द्राय राधिकायै तदालये कृष्णाय कृष्णभक्ताय तद्भक्ताय नमो नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। बोल हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ଯାଇ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ, ଏକାନ୍ତେ ଆଶ୍ରୟ କର ଚୈତନ୍ୟ ଚରଣେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭାଗବତ ଯେ ନ ମାନେ ସେ ଯବନ ସମ, ତାର ଶାସ୍ତା আছে ଜନ୍ମେ ଜନ୍ମେ ପ୍ରଭୁ ଯମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
बोल श्रीमद् भागवत महापुराण की
ଜୟ।
परम आराध्यतम गुरुपाद पद्म नित्यलीला प्रविष्णु विष्णुपाद अष्टोत्तर शत श्री श्रीमद भक्तिवेदांत श्रील नारायण गोस्वामी महाराज, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ ସମସ୍ତଙ୍କ ଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ଶ୍ରୀମଦ୍ ଭାଗବତ ମହାପୁରାଣ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ ପାଦ ଶ୍ରବଣ କରିବା ସମୟରେ ଦେବତାମାନେ ଆସି ପହଞ୍ଚିଲେ ଅମୃତ କଳସୀକୁ ନେଇ ଏବଂ ପ୍ରଶ୍ନ କଲେ, କହିଲେ, ଶୁକଦେବ ଗୋସ୍ୱାମୀ ପାଦଙ୍କୁ ଅନୁରୋଧ କଲେ, ହେ ମହାରାଜୀ, ଆମକୁ ଆପଣ ଭାଗବତ କଥା ଶ୍ରବଣ କରାଇ ଦିଅନ୍ତୁ ଏବଂ ପରୀକ୍ଷିତ ମହାରାଜଙ୍କର ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଏ ଅମୃତ ତାଙ୍କୁ ପିଆଇ ଦିଅନ୍ତୁ। କିନ୍ତୁ ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ କହିଲେ, ହେ ସ୍ୱର୍ଗର ଦେବତାମାନେ, ତମେମାନେ ନିଜର ସ୍ୱାର୍ଥ ସାଧନ କରିବାରେ କୁଶଳ। ଭାଗବତ ଶୁଣିବାର ବିଷୟ, ଭାଗବତ ସଉଦାର ବିଷୟ ନୁହଁ। ଭାଗବତରୁ ଅର୍ଥ ପ୍ରାପ୍ତିର ବିଷୟ ନୁହଁ, ଭାଗବତର ଅର୍ଥ ବୁଝିବାର ବିଷୟ। ଏବଂ ତମେମାନେ ଆସିଲ ସଉଦା କରିବା ପାଇଁ, ଶ୍ରଦ୍ଧା ନେଇ ଶୁଣିବା ପାଇଁ ଆସିନ, ତେଣୁ ତମକୁ ମୁଁ ଦେବି ନାହିଁ। କାରଣ ଶ୍ରଦ୍ଧା ରଖି ଶୁଣିବା ହେଉଛି ଗୋଟିଏ ବିଷୟ, କିନ୍ତୁ କେବଳ ସଉଦା କରିବା ଗୋଟିଏ ବିଷୟ। ଦ୍ୱିତୀୟରେ, ଇଏ ଭାଗବତ ସହିତ ସଉଦା ବିନିମୟ ସେଇ ବସ୍ତୁ ସାଙ୍ଗରେ ହୁଏ, ସମାନ ମୂଲ୍ୟ ଥିବା ବସ୍ତୁ ସାଙ୍ଗରେ। ଯେଉଁ ବସ୍ତୁର ସମାନ ମୂଲ୍ୟ ଅଛି ତା ସହିତ ତୁଳନା, ତା ସହିତ ବିନିମୟ କଲେ ଚଳିବ। କିନ୍ତୁ ଗୋଟିଏ କାଚ ବଦଳରେ ମଣିକି ବଦଳେଇ ଦେବା, ଅଦଳ ବଦଳ କରିବା, ବିନିମୟ କରିବା, ଏଇଟା ତ ମୂର୍ଖତାର ପରିଚୟ। ତମମାନେ ଅଭକ୍ତ, ତେଣୁ ତମମାନଙ୍କୁ ଦେବି ନାହିଁ। ବିନିମୟ କରିବାର ବ୍ୟାପାର ତମ ପାଖରେ ଜଣା ନାହିଁ। କାହିଁ ଭଗବାନଙ୍କର ହରି କଥା, ଆଉ କାହିଁ ତମମାନଙ୍କର ସ୍ୱର୍ଗର ଅମୃତ। ସ୍ୱର୍ଗର ଅମୃତ ଥରେ ବିଚାର କରନ୍ତୁ, ସ୍ୱର୍ଗର ଅମୃତ ଏବଂ କଥାମୃତ, ଗୋଟିଏ ପଟେ ସୁଧାମୃତ ଆଉ ଗୋଟିଏ ପଟେ କଥାମୃତ, ଏ ଦୁହିଁଙ୍କ ଭିତରେ ତୁଳନା କଲେ ଜଣାଯାଏ କଥାମୃତ ହେଉଛନ୍ତି ଶ୍ରେଷ୍ଠ। କାରଣ ସୁଧାମୃତ ଯିଏ ସ୍ୱର୍ଗର ଅମୃତ, ସିଏ ପକ୍ଷପାତୀ, ତାର ଅଧିକାରୀ ହେଉଛନ୍ତି କେବଳ ଦେବତାମାନେ ପାନ କରିବେ।
ଏବଂ ହରିକଥାମୃତ ସେ ନିରପେକ୍ଷ, ସେ ପକ୍ଷପାତୀ ନୁହନ୍ତି। ସେ କଥା ସଙ୍ଗମ ସ୍ଥଳକୁ ଯେଉଁମାନେ ଆସିଲେ ସେ ସମସ୍ତଙ୍କୁ ଅଧିକାର ଦିଅନ୍ତି, ସମସ୍ତଙ୍କୁ ଶ୍ରବଣ କରିବାର ସୁଯୋଗ ଦିଅନ୍ତି। ଏବଂ ସୁଧା ଅମୃତ ପାନ କଲା ପରେ ତାକୁ ଅମର ହେଇଯାଏ, ସିଏ ଆଉ ମରିବନି, କିନ୍ତୁ ଦୀର୍ଘଜୀବୀ ହେବ। କିନ୍ତୁ ଭାଗବତ କଥା ପାନ କରିସାରିଲା, ଭାଗବତ କଥାମୃତ ପାନ କରିସାରିଲା ପରେ ତାକୁ ସିଏ ଦିବ୍ୟଜୀବୀ ହେବ। ତେବେ ଦୀର୍ଘଜୀବୀ ଠାରୁ ଦିବ୍ୟଜୀବୀ ବହୁତ ଶ୍ରେଷ୍ଠ। ଦୀର୍ଘଜୀବୀ ଅନେକ ମହାତ୍ମା ଅଛନ୍ତି, ଅନେକ ଦିନ ବଞ୍ଚି ନାହାନ୍ତି, କିନ୍ତୁ ସେମାନଙ୍କ ଜୀବନ ପଲ୍ଲବିତ କୁସୁମିତ, ଜଗତକୁ ସେମାନଙ୍କର ବହୁତ ବଡ଼ ଅବଦାନ ଅଛି। ଏବଂ ସ୍ୱର୍ଗର ଅମୃତ ସୁଧାମୃତ ପାନ କରିସାରିଲା ପରେ ଜଣେ ମନୁଷ୍ୟ କେବଳ ସ୍ୱର୍ଗକୁ ଯିବ, କିନ୍ତୁ ଭାଗବତ କଥାମୃତ ପାନ କରିସାରିଲା ପରେ ସିଏ ଭଗବତ ଭକ୍ତି ପ୍ରାପ୍ତ ହେଇ ବୈକୁଣ୍ଠ ଲୋକକୁ ଯିବ। ଏବଂ ସୁଧାମୃତ ପାନ କଲେ ଯେ ସ୍ୱର୍ଗ ପ୍ରାପ୍ତି ହେବ, ତାର ପୁଣ୍ୟ କ୍ଷୀଣ ହେଇଗଲା ପରେ ତାକୁ ପୁଣି ମର୍ତ୍ତ୍ୟଲୋକରେ ଜନ୍ମ ନେବାକୁ ପଡ଼ିବ। ତେ ତಂ ସ୍ୱର୍ଗ ଲୋକଂ ବିଶାଳଂ କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟଲୋକେ ବିଶନ୍ତି। ଇଏ ସୁଧା ଅମୃତକୁ ପାନ କଲେ ସ୍ୱର୍ଗର ଅମୃତକୁ, ତାକୁ ପୁଣି ଜନ୍ମ ନେବାକୁ ପଡ଼ିବ, ପୁଣ୍ୟ କ୍ଷୀଣ ହେଇଗଲା ପରେ ମର୍ତ୍ତ୍ୟକୁ ଆସିବାକୁ ପଡ଼ିବ। କିନ୍ତୁ ଭାଗବତ କଥାମୃତ ପାନ କଲେ ସେ ଏଇ ଜାଗାରେ ପହଞ୍ଚିବ, ବୈକୁଣ୍ଠ ଲୋକରେ, ଭଗବାନଙ୍କର ପରମ ଧାମରେ। ଭଗବାନ କହୁଛନ୍ତି, ଯଦ୍ଗତ୍ୱା ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମଃ। କହୁଛନ୍ତି ସେଇ ଲୋକରେ ପହଞ୍ଚିଗଲା ପରେ ସେ ଆଉ ଫେରିବ। ଗୋସ୍ୱାମୀ ପାଦ କହୁଛନ୍ତି, କୁଅ ସୁଧା କୁଅ କଥା ଲୋକେ କୁଅ କାଚ କୁଅ ମଣିର ମହାନ। କେଉଁଠି ଏଇ କଥାମୃତ ଆଉ କେଉଁଠି ତୁମର ସୁଧାମୃତ। କହୁଛନ୍ତି ଅମୃତ ନିନ୍ଦେ ସ୍ୱାଦୁପଣେ ପିୟ ସୁଜନେ ଅନୁକ୍ଷଣେ। ହେ ସୁଜନ, ହେ ସୁଧୀ ବୃନ୍ଦ, ଏ ଅମୃତକୁ ମଧ୍ୟ ନିନ୍ଦା କଲା ଭଳି ବସ୍ତୁ ହେଉଛି ଇଏ କଥାମୃତର ସ୍ୱାଦ, କଥାମୃତର ମହିମା। ଏବଂ କଥାମୃତ ପାନ କରିବା ପାଇଁ କହୁଛନ୍ତି, ଅମୃତ କ'ଣ ଏତେ ସାଧାରଣ ବସ୍ତୁ ମଧ୍ୟ ନୁହଁ। ଏଇ ଜଗତରେ ଅମୃତ ସାଧାରଣ ବସ୍ତୁ ନୁହଁ। ସମୁଦ୍ର ମନ୍ଥନ ହେବା ସମୟରେ ସମୁଦ୍ର ମନ୍ଥନରୁ ରତ୍ନ ବାହାରିଥିଲା 14ଟି, ଆଉ 14ଟି ରତ୍ନ ମଧ୍ୟରେ ଏ ଅମୃତ ହେଉଛନ୍ତି ସର୍ବଶ୍ରେଷ୍ଠ ରତ୍ନ। ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ଚନ୍ଦ୍ର, ଲକ୍ଷ୍ମୀ, ଇଏ 14ଟି ଏଇଭଳି ଭାବରେ ରତ୍ନ ବାହାରିଥିଲା, ଯାହା ମଧ୍ୟରେ ସର୍ବଶ୍ରେଷ୍ଠ ରତ୍ନ ହେଉଛି ଅମୃତ। କିନ୍ତୁ ଧନ୍ୟ ଭାଗବତୀ କଥାମୃତ, ଧନ୍ୟ ଅମୀୟ ଭାଗବତ କଥା, ଯାହା ସ୍ୱର୍ଗର ଅମୃତକୁ ମଧ୍ୟ ନିନ୍ଦା କରିଦିଏ। ଏବଂ ଏ ସ୍ୱର୍ଗର ଅମୃତକୁ ପାଇବା ପାଇଁ ସାକ୍ଷାତ ଭଗବାନ କୃଷ୍ଣଙ୍କୁ ମଧ୍ୟ ଚାରି ଚାରି ଅବତାର ନେବାକୁ ପଡ଼ିଥିଲା। ସ୍ୱର୍ଗର ଦେବତା ଏବଂ ରାକ୍ଷସମାନେ ଯେତେବେଳେ ସମୁଦ୍ର ମନ୍ଥନ କରିବାକୁ ବାହାରିଲେ, ମନ୍ଦର ପର୍ବତକୁ ନେଇକି ଆସିପାରିଲେନି। ଭଗବାନ ହରି ରୂପ ଧାରଣ କରି ସେ ମନ୍ଦର ପର୍ବତକୁ ନେଇକି ଆସିଲେ ଏବଂ ସମୁଦ୍ରରେ, କ୍ଷୀର ସମୁଦ୍ରରେ ଛାଡ଼ିଲା ପରେ ସମୁଦ୍ର ଏତେ ଅତଳ ଜଳରାଶି ମଧ୍ୟରେ ବିଲୀନ ହେଇଗଲା। ତେଣୁ ଭଗବାନ ନିଜେ କୁର୍ମ ଅବତାର ନେଇ ତା ଭିତରେ ସମୁଦ୍ରକୁ ଧାରଣ କଲେ। କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ। କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ
ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
କହୁଛନ୍ତି ଅମୃତ ପାଇବା ପାଇଁ ଭଗବାନଙ୍କୁ ଚାରିଟା ଅବତାର, ଗୋଟିଏ ହରି ଅବତାର ନେଲେ, ଦ୍ୱିତୀୟରେ କଚ୍ଛପ ଅବତାର ନେଲେ, ତୃତୀୟରେ ଭଗବାନ ନିଜେ ଧନ୍ୱନ୍ତରୀ ରୂପ ହେଇ ଅମୃତକୁ ନେଇ ବାହାରକୁ ଆସିଲେ ଏବଂ ଚତୁର୍ଥରେ ଦେବତା ଏବଂ ରାକ୍ଷସମାନଙ୍କ ଭିତରେ ଏହି ଅମୃତ ନେଇକି କଳହ ହେବାରୁ, ଝଗଡ଼ା ହେବାରୁ ଭଗବାନ ନିଜେ ମୋହିନୀ ରୂପ ଧାରଣ କରି ଏହି ଅମୃତକୁ ବାଣ୍ଟିଲେ ରାକ୍ଷସ ଏବଂ ଦେବତାମାନଙ୍କ ଭିତରେ। ତେଣୁ ଏ ଅମୃତ ସାଧାରଣ ବସ୍ତୁ ନୁହଁ, ଯେଉଁଥିରେ ଭଗବାନଙ୍କୁ ଚାରି ଚାରି ଅବତାର ନେବାକୁ ପଡ଼ିଛି।
କିନ୍ତୁ ଭାଗବତ କଥାମୃତ ୟାଠାରୁ କେତେ ଶ୍ରେଷ୍ଠ ଯେ କହୁଛନ୍ତି, ଯଦି ଭାଗବତ କଥାମୃତ ଯଦି ମଣି, ତାହେଲେ ଇଏ ଯେଉଁ ସୁଧାମୃତ, ସ୍ୱର୍ଗର ଅମୃତ ହେଉଛି କାଚ ସଙ୍ଗେ ସମାନ। ଏବଂ ଆଉ ଗୋଟେ କଥା, ଦେବତାମାନଙ୍କ ପାଇଁ ଏ ଅମରତ୍ୱ, ଅମୃତ ପିଇଲେ ଯେଉଁ ଅମର ହେଇଯାଆନ୍ତି, ତାହା ହେଉଛି ଅଭିଶାପ। ଏବଂ ମର୍ତ୍ତ୍ୟର ମନୁଷ୍ୟମାନଙ୍କ ପାଇଁ ଅମରତ୍ୱ ସେମାନେ ରହନ୍ତିନି, ମରିଯାଆନ୍ତି। ମରିବାର ଯେଉଁ ସୁବିଧା ଅଛି, ତାହା ହେଉଛି ତାଙ୍କ ପାଇଁ ଆଶୀର୍ବାଦ। ମରିବା କେବେ ହେଲେ ସମସ୍ୟା ନୁହଁ, ମରିବାଟା ହେଉଛି ସୁବିଧା ମନୁଷ୍ୟମାନଙ୍କ ପାଇଁ। ଏବଂ ସ୍ୱର୍ଗରେ ମରିବାଟା ସୁବିଧା ନୁହଁ, ମରିବାଟା ସମସ୍ୟା ଦେବତାମାନଙ୍କ ପାଇଁ। ଏବଂ ଅମୃତକୁ ଥରେ ଆପଣ ଦେଖନ୍ତୁ, ମନୁଷ୍ୟ ଶରୀରରେ ମୃତ୍ୟୁ କେତେ ସୁବିଧାଜନକ। ଆଉ ଏ ସୁବିଧାଟା ଆମ ପାଇଁ ଆଶୀର୍ବାଦ, ଅଭିଶାପ ନୁହଁ, ଆମ ପାଇଁ ଆଶୀର୍ବାଦ। ମର୍ତ୍ତ୍ୟଧାମରେ ଆପଣ ଯେମିତି ଇଚ୍ଛା କରିବେ, ଯେମିତି ଚାହିଁବେ, ସେମିତି ମରିପାରିବେ। ଇଚ୍ଛା ହେଉଛି ବିଷ ଖାଇକି ମରିବା ପାଇଁ କେହି ଇଚ୍ଛା କରିବେ, ମରିପାରିବେ। ରେଳ ରାସ୍ତାରେ ଯାଇକି ଲାଇନରେ ଆତ୍ମହତ୍ୟା କରିବା ପାଇଁ ଚାହିଁବେ, ମରିପାରିବେ। ଏବଂ ଯେମିତି ଚାହିଁବେ ସେମିତି ମରିପାରିବେ। କିନ୍ତୁ ଆଉ ଯଦି ମଧ୍ୟ ଚାହିଁବେ ମରିବା ସମୟରେ ଇଏ ଜୀବନକୁ ହରେ କୃଷ୍ଣ ମହାମନ୍ତ୍ର ଗାନ କରି କରି ମରିବା ପାଇଁ, ତାହେଲେ ମଧ୍ୟ ମରିପାରିବେ। ହରେ କୃଷ୍ଣ ହରେ ରାମ ତୁମ୍ଭ ନାମ ଗାଇ ଯାଉ ଜୀବନ ହେ ରାଧା ଗୋବିନ୍ଦ, କହେ ଅଚ୍ୟୁତେ ପାମର ହେ ରାଧା ଗୋବିନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 କୃଷ୍ଣ, ହରେ କୃଷ୍ଣ ରାଧା ଗୋବିନ୍ଦ।
ଏତିକି ସୁଦୟା ଥିବ ହେ ରାଧା ଗୋବିନ୍ଦ। କହୁଛନ୍ତି, ହେ ପ୍ରଭୁ, ଜୀବନରେ ଏତିକି କାମନା, ଆପଣଙ୍କର ନାମ ଜପ କରୁଥିବି, ଆପଣଙ୍କର ଧଣ୍ଡା ମାଳ ମୋର ଗଳାରେ ଥିବ, ଆପଣଙ୍କର ତୁଳସୀ ମୋର ମୁଖରେ ଥିବ, ଆପଣଙ୍କର ନିର୍ମାଲ୍ୟ କଣିକାଟେ ପାଇଥିବି, ଆପଣଙ୍କର ଚକା ନୟନରେ ତ୍ରାଟକ ବିନ୍ଦୁରେ ମିଳେଇ ଦେଇ କେବଳ ଏ ଜୀବନକୁ ଛାଡ଼ୁଥିବି। ପ୍ରଭୁ, ଏ ମୃତ୍ୟୁ ମୋତେ ଏମିତି ସୁଲଭ ମୃତ୍ୟୁ ଦିଅନ୍ତୁ। ଅତଏବ ଦେଖନ୍ତୁ, ଇତନା ତୁ କରନା ସ୍ୱାମୀ जब प्राण तन से निकले, गोविंद नाम लेके जब प्राण तन से निकले, श्री गंगा जी का तट हो, श्री बंसी जी का बट हो, मेरा सांवरवा निकट हो, जब प्राण तन से निकले। ଭଗବାନଙ୍କର ଯମୁନା ନଦୀ କୂଳରେ ଭଗବାନଙ୍କର ନାମ ନେଉଥିବି, ଆଉ ଗଙ୍ଗା ନଦୀ କୂଳରେ ହେଉ କିମ୍ବା ଯମୁନାର ବଂଶୀବଟ ହେଉ, ଯେଉଁ ସ୍ଥାନରେ ରହି ଭଗବାନଙ୍କର ରୂପକୁ ସାରୂପ୍ୟକୁ ସ୍ମରଣ କରି କରି ଏ ଜୀବନକୁ ଛାଡ଼ିଦେଇ ପ୍ରଭୁ, ସେତିକି ମୁଁ ଚାହୁଁଛି। ତେଣୁ ମୃତ୍ୟୁ ହେଉଛି ସମସ୍ୟା ନୁହଁ, ମୃତ୍ୟୁ ହେଉଛି ଆମମାନଙ୍କ ପାଇଁ ସୁବିଧା। ଯେଉଁମାନେ ହରି କଥା ଶ୍ରବଣ କରନ୍ତି, ସେମାନଙ୍କୁ ଭଗବାନଙ୍କ ଅମୀୟ କଥାକୁ ଶ୍ରବଣ କରି ଇଏ ଜୀବନରେ ଜୀବନକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ମୃତ୍ୟୁକୁ ସୁଧାରିବାକୁ ଚାହାନ୍ତି। ତେଣୁ ମୃତ୍ୟୁକୁ ପ୍ରସ୍ତୁତି ରହିବାର କଥା। ମୃତ୍ୟୁ, ଆମର ଜଣେ କହନ୍ତି ଭକ୍ତ ଯେ ଜୀବନ ଶୈଳୀ, ଜୀବନର କୌଶଳ ଶିଖିବା ବସ୍ତୁତଃ ଜରୁରତ ନୁହଁ, ଦରକାର ନୁହଁ, କିନ୍ତୁ ଆର୍ଟ ଅଫ୍ ଲିଭିଂ ଶିଖିବା ବିଶେଷ ଜରୁରୀ ନୁହଁ, କିନ୍ତୁ ଆର୍ଟ ଅଫ୍ ସକ୍ସେସଫୁଲ୍ ଡେଥ୍ ଶିଖିବାର ବିଷୟ ଯେ କେମିତି ମରିବାକୁ ପଡ଼ିବ। କବୀର ଦାସ କହୁଛନ୍ତି, ମରୋ ମରୋ ସବକୋ କହେ, ମରନା ନ ଜାନେ କୋୟ, ଏକ ବାର ऐसे ମରୋ କି ଫିର ମରନା ନାହିଁ ହୋଏ। ସମସ୍ତେ ମରୁଛନ୍ତି ଏବଂ ସବୁ ଜନ୍ମ ମିଳିଛି ମାନେ ଜାତ ସେଇ ଧ୍ରୁବ ମୃତ୍ୟୁ, ଧ୍ରୁବମ ଜନ୍ମ ମୃତସ୍ୟତ। ଯେଉଁମାନଙ୍କୁ ଜନ୍ମ ମିଳିଛି ସେମାନଙ୍କୁ ମରିବାକୁ ପଡ଼ିବ ଏବଂ ଯେଉଁମାନଙ୍କୁ ମୃତ୍ୟୁ ହେଇଛି ସେମାନଙ୍କୁ ଜନ୍ମ ନେବାକୁ ପଡ଼ିବ। କିନ୍ତୁ କବୀରଜୀ କହୁଛନ୍ତି, ଥରେ ଏଇଭଳି ଭାବରେ ମର ଯେ ତୁମକୁ ଆଉ କେବେ ହେଲେ ମରିବାକୁ ପଡ଼ିବନି। ଗୋଟେ ଦିବ୍ୟ ମୃତ୍ୟୁ ହେବା ଦରକାର। ତେଣୁ ମୃତ୍ୟୁକୁ ମୃତ୍ୟୁ ଭୟର ବିଷୟ ନୁହଁ, ମୃତ୍ୟୁ ହେଉଛି ପ୍ରସ୍ତୁତିର ବିଷୟ। ମୃତ୍ୟୁକୁ ଭୟ କରିବା ଆବଶ୍ୟକ ନାହିଁ, ବରଂ ମୃତ୍ୟୁ ପ୍ରତି ପ୍ରସ୍ତୁତି ରହିବା ଆବଶ୍ୟକ। ଅତଏବ ଇଏ ମୃତ୍ୟୁ ଏତେ ସୁନ୍ଦର ମୃତ୍ୟୁ ହେବା ଆବଶ୍ୟକ, ଯେଉଁ ମୃତ୍ୟୁରେ ଭୟ ନଥିବ, ଯେଉଁଥିରେ ଅମୃତତ୍ୱ ଥିବ। ଆଉ ତାହା କେବଳ ସମ୍ଭବ ଇଏ ଭାଗବତ କଥା ଶ୍ରବଣ କଲେ। ତେଣୁ ସୁଧା ଅମୃତକୁ ପାନ କଲେ ମଣିଷ ଦୀର୍ଘଜୀବୀ ହେଇପାରେ, କିନ୍ତୁ ଇଏ ଭାଗବତ କଥା ଅମୃତକୁ ପାନ କଲେ ମଣିଷ ଦିବ୍ୟଜୀବୀ ହେବ। ଆଉ ଦୀର୍ଘଜୀବୀ ଠାରୁ ଦିବ୍ୟଜୀବୀ ବହୁତ ଶ୍ରେଷ୍ଠ। ତେଣୁ ହେ ସୁଜନ, ସେ କହୁଛନ୍ତି ତମମାନଙ୍କୁ ତମେ ବ୍ୟବସାୟ କରିବାକୁ ଆସିଥିଲ, ଇଏ ଭାଗବତ କଥା ବିତରଣର ବିଷୟ, ଇଏ ବାଣ୍ଟିବାର ବିଷୟ, କିନ୍ତୁ କିଣିବାର ବିଷୟ ନୁହଁ। ଇଏ ହେଉଛି କିଣିବାର ବିଷୟ ନୁହଁ, ଇଏ ଶୁଣିବାର ବିଷୟ। ଭାଗବତ କଥା ଶୁଣିବା ଅବଶ୍ୟ ପ୍ରୟୋଜନୀୟ। ତେଣୁ କହୁଛନ୍ତି, ଅମୃତ ନିନ୍ଦେ ସ୍ୱାଦୁପଣେ ପ୍ରିୟ ସୁଜନେ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଓ ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଆନନ୍ଦ କନ୍ଦ ଭଜ ପରମାନନ୍ଦ।
ଭଜ ଆନନ୍ଦ କନ୍ଦ ଭଜ ପରମାନନ୍ଦ।
ଓ ଭଜ ଆନନ୍ଦ କନ୍ଦ ଭଜ ପରମାନନ୍ଦ।
ଭଜ ଆନନ୍ଦ କନ୍ଦ ଭଜ ପରମାନନ୍ଦ।
ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।